ପାଇଁ ଅଛି ଗୋଟେ ସୁନ୍ଦର ଟାସ୍କ। ଆପଣମାନଙ୍କୁ ଗୋଟେ ଗୋଟେ ସୁନ୍ଦର ଡାନ୍ସ ପରଫର୍ମ କରିବାକୁ ପଡ଼ିବ। ଯିଏ ସବୁଠୁ ବଢ଼ିଆ ଡାନ୍ସ କରିବେ, ତାଙ୍କୁ ମିଳିବ ଫୁଲ୍ 10 ମାର୍କସ୍। କିନ୍ତୁ ସେ 10 ମାର୍କସଟା ମୋ ପାଖରେ ରହିବ, ମୁଁ ଏବେ କାହାକୁ ଜଣେଇବିନି। ତାପରେ ଅଛି ଆପଣମାନଙ୍କ ପାଇଁ ତିନୋଟି ପ୍ରଶ୍ନ। ପ୍ରଶ୍ନଗୁଡ଼ିକ ସବୁ ଫିଲ୍ମ ରିଲେଟେଡ୍। ସେ ପ୍ରଶ୍ନରେ ଆପଣମାନେ ଠିକ୍ ଉତ୍ତର ଦେଲେ ଆପଣଙ୍କୁ ମିଳିବ 10 ମାର୍କସ୍ ଇଚ୍ କ୍ୱେଶ୍ଚିନ୍ ପାଇଁ। ପ୍ରତ୍ୟେକଟି ପ୍ରଶ୍ନ ପଚାରି ସାରିଲା ପରେ ମୁଁ ଆପଣମାନଙ୍କୁ କହିବି ବଜର ପ୍ଲିଜ୍। ତାପରେ ବଜର ଦେବେ, ତାପରେ ଯାଇ ନିଜର ଉତ୍ତର ରଖିବେ। ଯିଏ ଏ ରାଉଣ୍ଡରେ ବିଜେତା ହେଇଯିବେ, ତାଙ୍କୁ ମିଳିବ ଆମ ତରଫରୁ ସୁନ୍ଦର ଆକର୍ଷଣୀୟ ପୁରସ୍କାର। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍, ଆପଣଙ୍କ ସହିତ ଦ୍ୱିପଦ କଥା ହେବା ପାଇଁ ଚାହୁଁଛି। ଆପଣ କ'ଣ କରନ୍ତି?
ମ୍ୟାଡ଼ାମ୍, ମୁଁ ହାଉସ୍ ୱାଇଫ୍। ମୁଁ ତ ବାହାଘର ପରେ ଚାକିରି କରିଥିଲି, କିନ୍ତୁ ଯେହେତୁ ଶାଶୁଘର ବଡ଼ ବୋହୂ, ତ ରେସ୍ପନ୍ସିବିଲିଟି ଅଧିକ ଥିଲା, ତ ହଜବେଣ୍ଡ ବି କହିଲେ ଘରେ ରହିବା ପାଇଁ, ତ କଷ୍ଟ ହେଇଥିଲା। ଫିର୍ ବି ନିଜ ମନକୁ ବୁଝେଇକି ମୋ ଫ୍ୟାମିଲି ପାଇଁ ହାଉସ୍ ୱାଇଫ୍ ହେଇଗଲି ମ୍ୟାମ୍।
ପିଲାପିଲି କେତୋଟି ଆପଣଙ୍କର?
ମ୍ୟାଡ଼ାମ୍, ମୋର ଗୋଟେ 10 ବର୍ଷର ଝିଅ, କିନ୍ତୁ
କିନ୍ତୁ
ସେମିତି ମ୍ୟାମ୍ ଗୋଟେ ଲାଇଫ୍ରେ ଇନସିଡେଣ୍ଟ ହେଇଥିଲା। ମାନେ ମୁଁ ଗୋଟେ ମା ବି ହେଲି, ଗୋଟେ ଛୁଆକୁ ଜନ୍ମ ବି କଲି, କିନ୍ତୁ ନା ସେ ଛୁଆକୁ ମୁଁ ହାତରେ ଧରିଥିଲି, ନା ସେ କଳା କି ଗୋରା ମୁଁ ତାକୁ ଦେଖିଛି। ତାପରେ ତାକୁ ଆଇସିୟୁରେ ରଖିଲା ପରେ ସେ ପିଲା ବି ରହିଲାନି। ସେଇଟା ମୋର ବହୁତ କଷ୍ଟ।
ମାନେ ଆପଣଙ୍କର ପ୍ରଥମେ ଗୋଟେ ପୁଅଟେ ନଷ୍ଟ ହେଇଥିଲା?
ଆଜ୍ଞା ମ୍ୟାମ୍, ପୁଅଟେ ନଷ୍ଟ ହେଇଥିଲା। ସିଏ ବି ସିଜୋରିଆନ ହେଲା। ମୁଁ ଗୋଟେ ଅନୁଗୁଳ ହସ୍ପିଟାଲରେ ଥିଲି, ତାକୁ କଟକରେ ଆଡ଼ମିଟ୍ କଲେ। ନା ତାକୁ ମୁଁ ଦେଖିଛି, ନା ମୁଁ ତାକୁ ଧରିଛି। 5 ଦିନ ପରେ ଡକ୍ଟର ବି ତାକୁ ଆଇସିୟୁରୁ ଫେରେଇ ଦେଲେ। ତାକୁ ସେମାନେ ନେଇକି ପୋତି ବି ଦେଲେ, ମୁଁ ତାକୁ ଦେଖିନି ମ୍ୟାମ୍। ପୁଣି ଭାବିଲି, ହଁ, ନିଜ ଫ୍ୟାମିଲିକୁ ମୁଁ ଆଗକୁ ବଢ଼ିବା ପାଇଁ, ସମସ୍ତଙ୍କର ଇଚ୍ଛା ଥାଏ ଯେ ମୋ ଫ୍ୟାମିଲି ପୁରା ହେଇଯାଉ, କିନ୍ତୁ ଭଗବାନ ବି ସେଇଥିପାଇଁ ମୋତେ ସାଥ ଦେଲେନି। ପୁଣି ସେ ମୋ ସହିତ ସେମିତି ଗୋଟେ ଛଳନା କରିକି ମୋତେ ଗୋଟେ ସ୍ୱପ୍ନ ଦେଖେଇଲେ, ଯେଉଁଟାକି ମୋତେ ସ୍ୱପ୍ନ ଦେଖେଇକି ଭାଙ୍ଗିଦେଲେ।
ମାନେ ପୁଣି ଆଉ ଥରେ ଆପଣ କନସିଭ୍ କରିଥିଲେ ପୁଣି?
ଆଜ୍ଞା ମ୍ୟାମ୍, ମୋର ରିସେଣ୍ଟଲି ଏଇ 11 ତାରିଖକୁ ମାସେ ହେଇଯିବର, ମୋର ଅଲରେଡ଼ି ଗୋଟେ ପୁଅକୁ ମୁଁ ଜନ୍ମ ଦେଲି, ଯେଉଁଟାକି ସେ ଏକ୍ସପାୟାର୍ଡ ହିଁ କରିଗଲା। ପୁଣି ସେଇ ଗୋଟେ ମାଠୁ ଗୋଟେ ଛୁଆ ଛଡ଼େଇବାର କଷ୍ଟ। ଫିର୍ ବି ସେଇ ସମୟରେ ମୁଁ ଯେତେବେଳେ ସବୁବେଳେ ହାରି ଯାଇଥିଲି, ମୁଁ ଘରେ ବସି କାନ୍ଦୁଥିଲି, ମୁଁ ଭଗବାନଙ୍କୁ ଦୋଷ ଦେଉଥିଲି, ସେତେବେଳେ ମୋ ହଜବେଣ୍ଡ ମୋ ସାଥ ଛାଡ଼ି ନାହାନ୍ତି। ବହୁତ ଟାଇମ୍ ଲାଗିଲା ମୋତେ ନିଜକୁ ଏ ଜିନିଷରୁ ରିକଭରି କରିବା ପାଇଁ। କାରଣ ମ୍ୟାଡ଼ାମ୍, ଆପଣ ବି ଜାଣିଥିବେ, ଯେତେବେଳେ ଆପଣ ଖୁସିରେ ଥାଆନ୍ତି, ଆପଣ ଯେତେବେଳେ ଭଲରେ ଥାଆନ୍ତି, ସେତେବେଳେ ଦୁନିଆ ଆପଣଙ୍କୁ କେହି ବି ଜାଣିବାକୁ ଚାହାନ୍ତିନି ଯେ ଆପଣ କ'ଣ କେମିତି ଅଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ଗୋଟେ ଦୁଃଖ ପଡ଼େ, ସେତେବେଳେ ଆପଣଙ୍କର ସାଥ ଦେବାକୁ କେହି ନାହାନ୍ତି। କିନ୍ତୁ ମୁଁ ଭଗବାନଙ୍କୁ ବହୁତ ବହୁତ thank you, ବହୁତ ଧନ୍ୟବାଦ କରୁଛି ଜଗନ୍ନାଥଙ୍କୁ, ମା ବୁଢ଼ୀ ଠାକୁରାଣୀଙ୍କୁ, ମୋ ଶାଶୁ ଶ୍ୱଶୁର, ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛନ୍ତି।
ଆପଣଙ୍କର ଏଇ ଯେଉଁ ଷ୍ଟ୍ରଙ୍ଗ ମେଣ୍ଟାଲିଟି, ଯେଉଁ ଷ୍ଟ୍ରଙ୍ଗ ମୋରାଲି, ଆପଣ ନିଜକୁ ଭାଙ୍ଗିବାକୁ ଦେଇନାହାନ୍ତି ଆଉ ଏତେ ମାନେ ଷ୍ଟ୍ରଙ୍ଗ ହେଇ ଜିନିଷଟାକୁ ସାମ୍ନା କରୁଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ତାଳି। ସେଇଥିପାଇଁ କୁହାହେଇଛି କି ନାରୀ ସର୍ବଂସହା। ନାରୀ ସବୁ କିଛି, ସବୁ ସିଚୁଏସନକୁ ସେ ଫେସ୍ କରିପାରନ୍ତି, ସହିପାରନ୍ତି। ତାଙ୍କ ମନୋବଳ ଯେତେ ବଡ଼ ଦୁଃଖ କଷ୍ଟ ଆସୁ, ସେ ସବୁକୁ ସାମ୍ନା କରିଦେଇପାରନ୍ତି। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଭଗବାନ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ। ଚାଲନ୍ତୁ, ଏବେ ସମସ୍ତେ ଇମୋସନାଲ ହେଇଯାଇଛନ୍ତି, ଆମେ ଏବେ ମାହୋଲକୁ ଟିକେ ଚେଞ୍ଜ କରିବା। ରୁନୁଲତା ମ୍ୟାଡାମ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ ମଞ୍ଚ ଉପରକୁ ଆସନ୍ତୁ ଆଉ ଗୋଟେ ବୋବାଲ ଡାନ୍ସ କରିଦିଅନ୍ତୁ। ଆସନ୍ତୁ।
ଆରେ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। ଏ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। କେବେ ଗୋଟେ କିସ୍ ଦବୁ, ତରସି ଗଲିଣି ଡାର୍ଲିଂ, ତରସି ଗଲିଣି, ଓ ବେବି, ତରସି ଗଲିଣି। ଜାଗା ଦେଖି ଦେଇଦେ ମଣି, ହଁ, ଜାଗା ଦେଖି ଦେଇଦେ ମଣି।
ହାୟ ହାୟ ରେ ଲଭ ଗୁରୁ, ନୂଆ ବୋତଲ ପୁରୁଣା ଦାରୁ, ମତେ ଦେଖି ଦିଲ ତ ତୋର ଲାଇନ ଦେଲାଣି।
ଜାଗା ଦେଖି, ଜାଗା ଦେଖି, ଜାଗା ଦେଖି। ଆରେ ଲାଗୁଚୁ ଝିଅ ଚୋଖା, କରିଦେ ପ୍ରେମ ପକା। ବାଳିକା ବାଳିକା ବାଳିକା, ନହେଲେ ମୁଁ ପଶିଯିବି ଭାଙ୍ଗି ତୋର ଝରକା।
ଆରେ ମାରନା ଆଉ ଟେକା, ମନକୁ ତୋର ଟିକେ ଅଟକା ଅଟକା ଅଟକା, ନହେଲେ ତୁ ଶୁଖିଲାରେ ଖାଇଯିବୁ ଝଟକା।
ଏ ହାଇଲୋ ମୋର ଫୁଲକି ଗାଲି, ଚେହେରା ତୋର କେତେ ନାଲି, ମନ ତୋର ଖିଲ୍ଲି ପାନ କି ମାମ ଚଟଣି, ଡାର୍ଲିଂ କି ମାମ ଚଟଣି, ଓ ବେବି କି ମାମ ଚଟଣି। ଜାଗା ଦେଖି ଦେଇଦେ ମଣି।
ଏ ଜାଗା ଦେଖି ଦେଇଦେ ମଣି।
ଆପଣ ମୋତେ ଆଗେ କୁହନ୍ତୁ, ଆଜି ଆସିଲା ବେଳେ ଘରୁ କେତେଟା ଡାନ୍ସ ପ୍ରାକ୍ଟିସ୍ କରିକି ଆସିଛନ୍ତି ଗୀତରେ? ବାବା, ମୋତେ ତ ଲାଗିଲା ଆଜି ସେମାନେ ଷ୍ଟେଜରେ ଯାହା ବି ଗୀତ ଦିଅନ୍ତୁ ପୁରା ନାଚିକି ଷ୍ଟେଜ ଫଟେଇ ଦେବି। ବହୁତ ବଢ଼ିଆ ଥିଲା ଆପଣଙ୍କ ପରଫର୍ମାନ୍ସ, ବହୁତ ହି ବଢ଼ିଆ। ଏବେ ମୁଁ ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ନିଜ ଜାଗାକୁ ଯାଆନ୍ତୁ।
ହଁ, ଜାଗା ଦେଖି ଦେଇଦେ ମଣି।
ଦେବହୂତି ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ମଞ୍ଚକୁ ଆସନ୍ତୁ।
ହନି ହନି ରେ ବାବା ରାତିର ଏ ମଜା, ପାନି ପାନି ରେ ବାବା ସକାଳକୁ ସଜା। ହନି ହନି ରେ ବାବା ରାତିର ଏ ମଜା, ପାନି ପାନି ରେ ବାବା ସକାଳକୁ ସଜା। କୁହୁଳୁଛି ମନ ତରଳୁଛି ଜହ୍ନ, କୁହୁଳୁଛି ମନ ତରଳୁଛି ଜହ୍ନ, କାଇଁ ତୁରେ ରହୁ ରାଜା। ଇଶ୍କ ବଡ଼ା ବେईमान ରେ, ଇଶ୍କ ବଡ଼ା ଶୈତାନ ରେ, ଇଶ୍କ ବଡ଼ା ବଦନାମ ରେ, ଇଶ୍କ ବଡ଼ା ଗୁମରାହ ରେ। ହନି ହନି ରେ ବାବା ରାତିର ଏ ମଜା, ପାନି ପାନି ରେ ବାବା ସକାଳକୁ ସଜା।
ବଢ଼ିଆ ଥିଲା ଆପଣଙ୍କ ପରଫର୍ମାନ୍ସ, ଚେଷ୍ଟା ବହୁତ ଭଲ ଥିଲା, କିନ୍ତୁ ଏବେ ମୁଁ ଆପଣଙ୍କୁ ଅନୁରୋଧ କରିବି ନିଜ ଜାଗାକୁ ଯାଆନ୍ତୁ।
ଆଜ୍ଞା।
ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ମଞ୍ଚକୁ ଆସନ୍ତୁ।
ଏ ଝିଟିପିଟି ଝିଟିପିଟି ଝିଟିପିଟି, ଏ ଝିଟିପିଟି ଝିଟିପିଟି ଝିଟିପିଟି, ଏ ଝିଟିପିଟି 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 ଝିଟିପିଟି, ଝିଟିପିଟି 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 ରେ, ଝିଟିପିଟି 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 ରେ, ହଁ ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟିପିଟି ଛାକିଥିଲା କଙ୍କିକୁ, ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଥକୁ, ଘଣ୍ଟା ଘଣ୍ଟା ଚାଲୁଥିଲା 7ଟା ଉପରେ, ଝିଟିପିଟି ପଡ଼ିଲା ଖସି କାନ ଉପରେ, ମୋ କାନ ଉପରେ। ଆରେ ମୁଁ ଚମକି ଗଲି, ଆରେ ମୁଁ ଛିଟକି ଗଲି, ଡରି ଗଲି ଡରି ଗଲି ଓଇ ମା। ଝିଟିପିଟି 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 କାନରେ ପଡ଼ିଲି
କଲେ। ବହୁତ ହି ବଢ଼ିଆ ଥିଲା ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମଙ୍କ ଡାନ୍ସ, କିନ୍ତୁ ମାର୍କ କାହାକୁ ଦିଆଯିବ ସେଟା ମୁଁ କହିବି ପରେ। ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ନିଜ ଜାଗାକୁ ଯାଆନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।